ଲୁଟେରା ଗ୍ୟାଙ୍ଗକୁ କାବୁକଲା ମୟୂରଭଞ୍ଜ ପୋଲିସ। ନଗଦ 46,000 ଟଙ୍କା, 8ଟି ମୋବାଇଲ ସହ ସୁନା ଗହଣା ଜବତ, 6 ଗିରଫ। 7 ଜଣଙ୍କ ହଜିଥିବା ମୋବାଇଲ ଫେରାଇଲେ ଏସ୍ପି ସୁଶ୍ରୀ। ଦିନକୁ ଦିନ ବାରିପଦା ସହରରେ ଚୋରି ଡକାୟତି ବଢ଼ିବାରେ ଲାଗିଛି। ଆଉ ସହରର ଶାନ୍ତିଶୃଙ୍ଖଳା ବଜାୟ ରଖିବା ପାଇଁ ପଣ ନେଉଛନ୍ତି ନୂତନ ଭାବେ କାର୍ଯ୍ୟରେ ଯୋଗ ଦେଇଥିବା ମୟୂରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀମତୀ ଏସ୍ ସୁଶ୍ରୀ। ସୋମବାର ଦିନ ଏକ ସାମ୍ବାଦିକ ସମ୍ମିଳନୀରେ ମୟୂରଭଞ୍ଜ ଏସ୍ପି ଏସ୍ ସୁଶ୍ରୀ ସୂଚନା ଦେଇ କହିଛନ୍ତି, ବାରିପଦା ସହରରେ ଗତ କିଛି ମାସ ଧରି ଚୋରି ବଢ଼ିବାରେ ଲାଗିଥିବା ବେଳେ ପୋଲିସ ଚୋରକୁ ଧରିବା ପାଇଁ ବହୁ ସ୍ଥାନରେ ପେଟ୍ରୋଲିଂ ଓ ନାକା ଆଦି ବହୁ ପ୍ରୟାସ ଜାରି ରଖିଛି। ଚୋରିକୁ ରୋକ ଲଗାଇବା ପାଇଁ ପୋଲିସ ଅନବରତ କାର୍ଯ୍ୟ କରୁଛି। ମୟୂରଭଞ୍ଜ ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି, ଗତ 9 ତାରିଖ ରାତିରେ ବାରିପଦା ଟାଉନ ଥାନା ଅଧିକାରୀ ମୃତ୍ୟୁଞ୍ଜୟ ପ୍ରଧାନ ନିଜର ଟିମ୍ ସହିତ ପେଟ୍ରୋଲିଂ କରୁଥିବା ବେଳେ ଲାଲ ସାହେବ ଛକଠାରେ କିଛି ପିଲା ରାତ୍ରିରେ ସନ୍ଦେହଜନକ ଭାବରେ ବୁଲୁଥିବାର ଦେଖି ପିଛା କରି 6 ଜଣଙ୍କୁ ଧରିଥିଲେ। ଅନ୍ୟ କିଛି ଯୁବକ ଫେରାର ହୋଇ ଯାଇଥିଲେ। ଉକ୍ତ 6 ଜଣଙ୍କ ମଧ୍ୟରୁ 4 ଜଣ ନାବାଳକ ଥିଲେ। ସେମାନଙ୍କଠାରୁ ବିଭିନ୍ନ ହାତ ହତିଆର ସହ ଗୋଟିଏ ମୋଟର ସାଇକେଲ ଜବତ କରାଯାଇଥିଲା। ଏଥିମଧ୍ୟରୁ 8ଟି ମୋବାଇଲର ମାଲିକମାନେ ଠାବ ହୋଇଥିବାରୁ ସେମାନଙ୍କୁ ସାମ୍ବାଦିକ ସମ୍ମିଳନୀରେ ମୋବାଇଲ ଫୋନ୍ ଫେରସ୍ତ କରାଯାଇଛି।
10/12/2023 ର କେସ୍। ଏଇଟା ଆକ୍ଚୁଆଲି ଗଲା 3-4 ମାସରୁ ବେଶୀ ହାଉସ୍ ବର୍ଗଲାରୀ ହେଉଛି, ଯୋଉଠି ଘର ଭିତର ପଶିକିରି ତାଲା ଭାଙ୍ଗିକିରି ଜିନିଷପତ୍ର ନେଇଯିବା ବାଲା ବେଶୀ କେସେସ୍ ହୁଏ। ତା ବେସିସ୍ରେ ଆମର ପୋଲିସ ମାନଙ୍କ ଲଗାଇକିରି ସେମାନେ ଭଲ ନାକା ପାଟ୍ରୋଲିଂ ସବୁ କରୁଥିଲେ। ତା ରିଜଲ୍ଟରେ କାଲି ଯେତେବେଳେ ଆମର 9 ତାରିଖ ଦିନକୁ IIC Baripada town PS ଆଉ ତାଙ୍କର ଟିମ୍ ଯେତେବେଳେ ପାଟ୍ରୋଲିଂ କରିଥିଲେ, ତ ସେଇଠି ଲାଲ ସାହେବ ଛକ ପ୍ରଫୁଲ୍ଲ ନଗର ପାଖରେ ସେମାନେ କିଛି ଲୋକଙ୍କୁ ସସ୍ପିସିୟସଲି ମୁଭ୍ କରିବା ହିସାବରେ ଦେଖିଲେ ଆଉ ତାଙ୍କୁ ଧରା ଯାଇଥିଲେ ଛଅ ଜଣ, ଯୋଉଠି ଦୁଇ ଜଣ ମେଜର ଅଛନ୍ତି ଆଉ ବାକି ଚାରି ପିଲାମାନେ ଅଛି, CCLs ଅଛି। ତ ସେମାନଙ୍କୁ ଧରାଯାଇଛି ଆଉ ତା ବେସିସ୍ରେ ତାଙ୍କର ଘରକୁ ରେଡ୍ କଲାବେଳେ ବେଶୀ ୱେପନ୍ ଅଫ୍ ଅଫେନ୍ସେସ୍ ଯେମିତି sword, hammer, rod, screw driver, ଯାହା ତାଲା ଭାଙ୍ଗିବାକୁ କି ଘର ଭିତରେ ପଶିବା ପାଇଁ ଯାହା ଜିନିଷ ଅଛି ସେଇଟା ମିଳିଛି। और ତା ସାଙ୍ଗେ ତାଙ୍କୁ ପାଖରେ ₹46,270 और ଆଠଟା ମୋବାଇଲ ଫୋନ୍ସ और 16 ଖଣ୍ଡ ଗୋଲ୍ଡ ଆଣ୍ଡ ସିଲଭର ଅର୍ଣ୍ଣାମେଣ୍ଟସ୍ ଯୋଉ ଖଣ୍ଡ ହିସାବରେ ଅଛି, ମାନେ ସେମାନେ ଅର୍ଣ୍ଣାମେଣ୍ଟସକୁ ଖଣ୍ଡ ଖଣ୍ଡ କରିଦେଇଛନ୍ତି, ତ ସେଇଟା और ବି ବେଶୀ ଜିନିଷ ତାଙ୍କର ପାଖକୁ ମିଳିଛି। और ଏସବୁ ମାନେ ଅର୍ଣ୍ଣାମେଣ୍ଟସ୍ ଆରାଉଣ୍ଡ ଆପ୍ରକ୍ସିମେଟଲି 2 ଲକ୍ଷର ଆପ୍ରକ୍ସିମେଟ୍ ଭ୍ୟାଲ୍ୟୁରେ ଅଛି। और ବାକି ଏଇଟା ମାନେ ଜଣା ପଡ଼ୁଛି କି ଦେବେନ୍ଦ୍ରପୁର, ପ୍ରଫୁଲ୍ଲ ନଗର, ତୁଳସୀ ଛୌରା, କାଳୀ ମନ୍ଦିର ସାହି ଏମିତିଆ ବିଭିନ୍ନ ଜାଗାକୁ ସେମାନେ ହାଉସ୍ ବର୍ଗଲାରୀ କରିକି ଏ ଜିନିଷପତ୍ର ନେଇଥିଲେ କରିକି ଜଣା ପଡ଼ିଛି। ସେଇଟା ବି ଭେରିଫିକେସନ୍ ହେଲା ପରେ ନିଜ ଓନର୍ସକୁ ଆମେ ବାପସ ଫେରାଇ ଦେବୁ। और अक्यूज्ड ମାନେ ସମସ୍ତଙ୍କୁ, ଯାହା ଦୁଇ ମେଜର ଅଛନ୍ତି ତାଙ୍କୁ ଫରୱାର୍ଡ କିଆଯାଇଛି और ଯାହା ଚାରି ପିଲାମାନଙ୍କୁ ପ୍ରଡ୍ୟୁସ୍ କିଆଯାଇଛି JJB ସାମ୍ନାରେ। ବାକି ଆମର ପୋଲିସର ଏମିତିଆ ଭଲ ଡିଟେକ୍ସନ୍ସ, ତାଙ୍କର ଆଲର୍ଟ ରହିବା କଥା ଯାହା ଅଛି ସେଇଟା ଆମେ କଣ୍ଟିନ୍ୟୁ ରଖିବୁ। और ଏଇଟା ଆମେ ଆମର ଚେଷ୍ଟା ଜାରି ରହିବୁ କି और ବି ବେହତର ଆମର ଡ୍ୟୁଟି ଡିସଚାର୍ଜ କରିବା ପାଇଁ ଆମେ ସବୁବେଳେ ଚେଷ୍ଟା ରହିବୁ। ନମସ୍କାର।
ମୟୂରଭଞ୍ଜ ବାରିପଦାରୁ ତରୁଣ କୁମାର ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।